ପୟର ରଖ ବାକ୍ୟ ମୋର, ଧରୁଛି ପୟର ରଖ ବାକ୍ୟ ମୋର, ଦିଅ ନାହିଁ ମାତା ପୁତ୍ରେ କଷଣ, ନ ମାର ଧନ। ନବ ଜଳ ସ୍ଥଳ ପାତାଳ, ଯେଉଁ ପ୍ରଭୁଙ୍କ ନିତ୍ୟ ସ୍ଥଳ। ନବ ଜଳ ସ୍ଥଳ ପାତାଳ, ଯେଉଁ ପ୍ରଭୁଙ୍କ ନିତ୍ୟ ସ୍ଥଳ। ରାମ ନାମ ଅମୃତ ଗାଇ ହେଉ ତୃପ୍ତ, ରାମ ନାମ ଅମୃତ ଗାଇ ହେଉ ତୃପ୍ତ, କାହିଁକି କରୁଛ ତୁମେ ବାରଣ, ନ ମାର ଧନ। ଥରେ ନିଅ ତାଙ୍କ ଶରଣ, ହୃଦୟ ଜାଗ୍ରତ ହେବ ପ୍ରେମ। ଛାଡ଼ିଦିଅ ସ୍ୱାମୀ। ଥରେ ନିଅ ତାଙ୍କ ଶରଣ, ହୃଦୟ ଜାଗ୍ରତ ହେବ ପ୍ରେମ।
ମା, ମତେ ରକ୍ଷା କର ମା।
ସଂଗ୍ରାମ, ସଂଗ୍ରାମରେ, ସଂଗ୍ରାମ, ତୁ କୋଉଠି ଅଛୁ ରେ ଧନ? କାହିଁକି ମତେ ଏତେ ଆକୁଳ ଚିତ୍କାର କରି ଡାକୁଛୁ ରେ ଧନ? ସଂଗ୍ରାମ!
ସମୟ ସାଜିଛି କାଳ ଫାଶ, ଅମୃତ ଭବନ ହୁଏ ବିଷ। ସମୟ ସାଜିଛି କାଳ ଫାଶ, ଅମୃତ ଭବନ ହୁଏ ବିଷ। ସୁଖ ଏଠି ପରା ହୁଏ ସାତ ପର, ଲୁହ ହୋଇଯାଏ ଅତି ଆପଣାର। ସୁଖ ଏଠି ପରା ହୁଏ ସାତ ପର, ଲୁହ ହୋଇଯାଏ ଅତି ଆପଣାର। ଏ କି ସପନ ଜାଣି ହୁଏନି।
କେବଳ ଆଖି ଲୁଚି, କାନ୍ଦୁଛି କେବଳ ଆଖି ଲୁଚି, କାନ୍ଦୁଛି କେବଳ ଆଖି ଲୁଚି, କାନ୍ଦୁଛି କେବଳ ଆଖି ଲୁଚି।
ସଂଗ୍ରାମ,
ମା,
ତୋର କଣ ହେଇଥିଲା ରେ ଧନ? କାହିଁକି ମତେ ଏତେ ଆକୁଳ ଚିତ୍କାର କରି ଡାକୁଥିଲେ ରେ ଧନ?
ମା,
କହ ରେ ଧନ, ତୋର କଣ ହେଇଥିଲା ମତେ କହ।
ମା, ପିତାଙ୍କ ଆଦେଶେ ଜେଜେ ମତେ ନେଇ ଫିଙ୍ଗୁଥିଲେ ସେ ଅଗ୍ନିର ମଧ୍ୟରେ ମା।
ସଂଗ୍ରାମ,
ସେଇ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି ମା,
ସଂଗ୍ରାମ,
ମୁଁ ବଞ୍ଚିଗଲି।
ତୁ କଣ କହୁଛୁ ରେ ଧନ?
ମା,
ତୋ ପିତାଙ୍କ ଆଦେଶରେ ତୋ ଜେଜେ ତତେ ଫିଙ୍ଗି ଦେଉଥିଲେ ନାଇଁ ଅଗ୍ନିର ମଧ୍ୟରେ?
ମା,
କାହିଁକି ରେ ଧନ?
ମା,
କାହିଁକି ତୋର ପିତାଙ୍କର ଏତେ ନିର୍ଯାତନା ସହି ଯାଉଛୁ? କିନ୍ତୁ ମୁଁ ସହିପାରୁନି ରେ ଧନ।
ମା,
ତୋ ପ୍ରତି ତୋ ପିତାଙ୍କର ଏ ନିଷ୍ଠୁର କଷାଘାତ ମୁଁ ସହିପାରୁନି ରେ ଧନ। ସେଥିପାଇଁ ତୋତେ କହୁଛି
ମା,
ଚାଲ ଆମେ ଏ ରାଜ୍ୟ ଛାଡ଼ି ଅନ୍ୟ କେଉଁ ରାଜ୍ୟକୁ ଚାଲିଯିବା। ସଂଗ୍ରାମ, ମୋ କଥା ଥରେ ଶୁଣ ବାବା।
ମୁଁ ପାରିବିନି ମା,
ସଂଗ୍ରାମ,
ମୋ ପିତାଙ୍କ ରାଜ୍ୟ ଛାଡ଼ି ମୁଁ କେଉଁଆଡ଼େ ବି ଯାଇପାରିବିନି।
ଠିକ ଅଛି ରେ ଧନ, ତତେ ବାରମ୍ବାର ବୁଝେଇଲା ପରେ ଯଦି
ମା,
ତୁ ମନା କରୁଛୁ ତୋ ପିତାଙ୍କ ରାଜ୍ୟ ଛାଡ଼ି ଯିବା ପାଇଁ, ତାହେଲେ ତୁ ଏଇଠାରେ ରହ ରେ ଧନ।
ହଁ ମା,
ତୁ ଏଇଠାରେ ରହ ଧନରେ।
ମା,
ତତେ ପୁଣି ଥରେ କହି ରଖୁଛି, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ
ହଁ ମା,
ତୋ ଅନ୍ତର ମଧ୍ୟରୁ କେବେ ଦୂର କରିବୁନି ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ।
ହଁ ମା,
କାହିଁକି ଜାଣିଛୁ ଧନ?
ମା,
ସେ ପରା ହେଉଛନ୍ତି ଆମ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଅକୁହା କଥାକୁ କହିବା ପାଇଁ କାହାରି ହୃଦୟ ଦରଦ ନାହିଁ। ଅକୁହା କଥାକୁ କହିବା ପାଇଁ କାହାରି ହୃଦୟ ଦରଦ ନାହିଁ। ଦୁଃଖୀ ଏକା ଜାଣେ ଦୁଃଖର କାହାଣୀ, ସୁଖୀ କିବା ଦୁଃଖ ପରେ ପରେ ଜାଣେ। ଦୁଃଖୀ ଏକା ଜାଣେ ଦୁଃଖର କାହାଣୀ, ସୁଖୀ କିବା ଦୁଃଖ ପରେ ପରେ ଜାଣେ। କାଳ ରାତ୍ରି ଦିନେ ତୋର ଯିବ, କାନ୍ଦୁଛି କେବଳ